ହେରମ୍ବଗିରି।
କୋଉଠୁ ଆସିଥିଲେ ଆପଣ?
ବୌଦ୍ଧ ଜିଲ୍ଲା ଗୁଡ଼ିହାଳି ଗ୍ରାମରୁ ଆସିଥିଲି।
କ'ଣ ଆସିଥିଲେ ସିଏମ୍ଙ୍କ ବ୍ରାଞ୍ଚକୁ ଆସିଥିଲେ, କ'ଣ ଅସୁବିଧା କ'ଣ?
ମୋ ଝିଅକୁ 7 ବର୍ଷ ହେଲା ଗୋଟେ ଜେରୋଡର୍ମା ବୋଲି ଗୋଟେ ରୋଗ ହେଇଛେ, ସେଇଟା ଛାଡ଼ୁନି। ଗତ ମାସରେ ଆସିଥିଲି, ମୋହନ ସରକାର ପଠାଇ ଦେଇଥିଲେ SCB ମେଡ଼ିକାଲକୁ। ଗୋଟେ ଟିମ୍ ଆସିକି ମୋତେ ଚିକିତ୍ସା କଲେ ମୋ ଝିଅର। ସେନେ ସମ୍ପୂର୍ଣ୍ଣ ଭଲ ହେବା ପାଇଁ ମେଡ଼ିସିନ ନାହିଁ ବୋଲି ପ୍ରଫେସର ମାନେ କହିଲେ ଏବଂ ସବୁଦିନ ମେଡ଼ିସିନ ଚାଲୁ ରହିବା ତାର ଆର୍ ମାସକୁ ମାସ ଚେକଅପ୍ କରାଇବା ଲାଗି ପରାମର୍ଶ ଦେଲେ। ଆଉ ତାକୁ ପୁରା ଥଣ୍ଡା ଜାଗାରେ ରଖିବୁ, ଖରା ଯଦି ବାଜିବା, ଖରା ତା ପାଇଁ ବିଷ, ଖରାକୁ ସେ ବାହାରି ପାରିବ ନାହିଁ। ତେଣୁକରି ଆମେ ସ୍ୱାମୀ ସ୍ତ୍ରୀ ଜଗିକି ତାକୁ ରଖିବା ବ୍ୟବସ୍ଥା କରମୁ।
କେଉଁ କେଉଁ ହସ୍ପିଟାଲ ଯାଇଥିଲେ?
ମୁଁ ସମ୍ ହସ୍ପିଟାଲ ଯାଇଛି, ବହୁତ ଥର ଆସିଛି, 5 ବର୍ଷ କାଳ ଆସିଛି ସେଠିକି। ଆଉ SCB ବି ମଧ୍ୟରେ ଆସିଥିଲି। ଏବେ ମାସେ ତଳେ ମୋହନ ସରକାରଙ୍କ ଅର୍ଡ଼ର ନିର୍ଦ୍ଦେଶ କ୍ରମେ ମୁଁ ଯାଇକି ସେନେ ମାସେ ରହିକି ଚିକିତ୍ସା କରେଇକି ଝିଅକୁ ନେଇଥିଲି। ଆଜି ପୁଣି ଆସିଲି ତା ରିପ୍ଲାଏ ଦେବା ଲାଗି ସାର୍ଙ୍କୁ। ଏମିତି ସେମିତି ହେଲା ସାର୍, ପ୍ରଫେସର ମାନେ ତ କ୍ଲିଅର ନାହିଁ ବୋଲି କହିଲେ ବୋଲି ଏଇଟା ସାର୍ଙ୍କୁ ଅଭିଯୋଗ କରବା ଲାଗି ଆଇଲେ।
ଆଜି ମୋହନ ସରକାରଙ୍କୁ ଦେଖା ହେଲେ, କ'ଣ?
ଆଜି ମୋହନ ସରକାର ଗୋଟେ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ 5 ଲକ୍ଷ ଟଙ୍କା ତାର ଚିକିତ୍ସାରେ ସାହାଯ୍ୟ କରିବା ପାଇଁ 5 ଲକ୍ଷ ଟଙ୍କା ଦେଲେ।
ସରକାରଙ୍କୁ ଠିକ୍ ଅଛି। ହଁ।